ସୁନ୍ଦରଗଡ଼ ଜିଲ୍ଲାରେ ଆସୋସିଏସନ୍ ଫର୍ ସୋସିଆଲ ଆକ୍ଟିଭିଟି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବଳିଶଙ୍କରା ସ୍ଥିତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ଏକ ଦିନିକିଆ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମକୁ +2 ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ବବିତା ନାୟକ ଶୁଭ ଉଦ୍ଘାଟନ କରିବା ସହିତ ଏଏସ୍ଏ ପ୍ରତିଷ୍ଠାତା ତଥା ସମ୍ପାଦକ ଶ୍ରୀ ରିତେଶ ସାହୁ, କୋଷାଧ୍ୟକ୍ଷ ମହେନ୍ଦ୍ର ସଭ୍ୟ, ସଞ୍ଜିତ ମହାନ୍ତି, ମମତା ପାତ୍ର, ହିମାଂଶୁ ଦାନୀ, ରବୀନ କୁମାର, ଅନୁ ଖୁଣ୍ଟିଆ ତଥା ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ଅଧ୍ୟକ୍ଷା ମହୋଦୟା ଯୋଗ ପ୍ରାଣାୟାମର ଆବଶ୍ୟକତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ସଞ୍ଜିତ ମହାନ୍ତି ଆଜ୍ଞା ସମସ୍ତଙ୍କୁ ଯୋଗ ପ୍ରାଣାୟାମ ମାଧ୍ୟମରେ ମନ, ଶରୀର ଓ ପ୍ରାଣ କିଭଳି ଏକୀକରଣ ହେବା ସହିତ ମନରେ ପବିତ୍ରତା, ଶାନ୍ତି, ଆତ୍ମବିଶ୍ୱାସ ସୃଷ୍ଟି କରିଥାଏ ଏବଂ ଆମକୁ ସଫଳତା ଦେଇଥାଏ, ସେ ବିଷୟରେ ଆଲୋକପାତ କରିବା ସହିତ ଏକ ସୁସ୍ଥ ସମାଜ ଗଠନ ଦିଗରେ ଯୋଗର ଆବଶ୍ୟକତା ବିଷୟରେ ବିସ୍ତୃତ ଧାରଣା କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ପ୍ରସିଦ୍ଧ ଯୋଗ ପ୍ରଶିକ୍ଷକ ଶ୍ରୀ ଭାରତ ଶାହ ଯୋଗଦେଇ ଯୋଗ, ପ୍ରାଣାୟାମ, ବିଭିନ୍ନ ମୁଦ୍ରା ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ନିୟମିତ ଯୋଗ ମାଧ୍ୟମରେ କିଭଳି ନିରୋଗ ରହିବା ଓ ସୁସ୍ଥ ରହିପାରିବା, ସେ ମାର୍ଗଦର୍ଶନ କରାଇଥିଲେ। ପରିଶେଷରେ ମମତା ପାତ୍ର ଯୋଗ ଶିବିରର ସଫଳ ପରିଚାଳନା ନିମନ୍ତେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ମମତା ପାତ୍ର। ମୁଇଁ ବାଲିଶଙ୍କରା ବ୍ଲକର। ଆଉ ଆଜି ବାଲିଶଙ୍କରା ବ୍ଲକରେ ଏଏସ୍ଏ ତରଫରୁ ଗୋଟେ ୟୋଗା ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ କି 200ରୁ 300 ପାଖାପାଖି ଝିଅ ପିଲା ଅଂଶଗ୍ରହଣ କରିଥିଲେ। ୟୋଗା ଶିବିରରେ ଝିଅମାନକେ କିପରି ମେଣ୍ଟାଲି, ଫିଜିକାଲି ଷ୍ଟ୍ରଙ୍ଗ ରହିବେ, ସେ ବିଷୟରେ ସାର୍ ବୁଝେଇଥିଲେ ଆଉ ୟୋଗା କରିକି ବତେଇଥିଲେ।